ମୋ ନାଁ ଲକ୍ଷ୍ମୀପ୍ରିୟା ଦଳେଇ।
ଘର?
ଘର ବାଙ୍କି।
କ'ଣ ଅନୁଭୂତି?
ଅନୁଭୂତି ଅଛି, ଆଜି ମୋ ଜନ୍ମଦିନ, ମୁଁ ଆସିଥିଲି ବୁଲିବା ପାଇଁ। ଆଉ ମୁଁ ତାକୁ କହିଲି କି ଆଉ ମୁଁ ଯାଉଛି, ମୋତେ କ'ଣ ଗୋଟେ ଗିଫ୍ଟଟେ ଦେବୁ ହେଲା। ତାପରେ ଜଗାକୁ କହିଲି।
କାହାକୁ କହିଲ? ସେଇଟା କହିବ ନା, ଆମେ କେମିତି ଜାଣିଲୁ ତମେ କାହାକୁ କହିଲ ବୋଲି? ତମେ ତ କାହାକୁ ଗୋଟେ କହିଥିବ। ସେଇଆ ନୁହଁ, ଜଗାକୁ କହିଲି ମୁଁ ଯେ ତୋ ପାଖକୁ ଯାଉଛି, ତୁ ମୋତେ ଗିଫ୍ଟ ଦେବୁ। ଭଲ କଥାଟିଏ। ହଁ, କୁହନ୍ତୁ।
ତ ମୁଁ କହିଲି ଗିଫ୍ଟ ଦେବୁ, ତାପରେ ନଦେଲେ ତୋ ସହିତ ମୁଁ କଥା ହେବିନି। ତାପରେ ଗଲି, ଦର୍ଶନ କଲି ଭଲସେ, ବଡ଼ ସିଂହାର ବେଶ ଦର୍ଶନ କରିକି ଆସିଲି। ଦର୍ଶନ କରି ଆସିଲି, ତାପରେ କଳ୍ପବୃକ୍ଷ ମାନେ ମୁଣ୍ଡିଆ ମାରୁଛି। ମୁଣ୍ଡିଆ ମାରିଲି, ମୋ ହାତରେ କ'ଣ ଗୋଟେ ସଲସଲ ହେଇକି ପଡ଼ିଗଲା ଗୋଟେ। ମୁଁ କହିଲି ଏଇଟା କ'ଣ ପଡ଼ିଗଲା? ମୁଁ ଡରିକି ମୁଁ ପଳେଇ ଆସିଲି। ପୁଣି ଆସିଲି, ପୁଣି ଆଉ ଥରେ ମୁଣ୍ଡିଆ ମାରିଲି, ପୁଣି ଆଉ ଥରେ ହାତରେ ସଲସଲ। ତାପରେ ମୋ ହାତରେ ମୁଁ ଉଣ୍ଡିକି ଦେଖିଲି, ମୁଁ କହିଲି କ'ଣ ପଡ଼ିଛି ହାତରେ, କ'ଣ ସଲସଲ, ସମ୍ବାଳ ହେଇଛି କି? ତାପରେ ଦେଖିଲି ଆସିକି, ତାପରେ ହାତରେ ଗୋଟେ ସୂତାଟେ ପଡ଼ିଲା, ଗୋଟେ ଠାକୁରଙ୍କ ସୂତାଟେ। ତାପରେ ମୁଁ କହିଲି ସୂତାଟା, ତାପରେ ଭିଡ଼ିଲି, ଜମା ଆସିଲାନି, ଜମା ଆସିଲାନି। ମୁଁ କହିଲି ନା ବାଡ଼େଇବି ତତେ ନ ଛାଡ଼ିଲେ। ତାପରେ ସୂତା ଭିଡ଼ିଲି, ଭିଡ଼ିଲି, ତାପରେ ଭିଡ଼ିଲି, ଆଇଲି, ଆଣିକି ଆଇଲି।
କ'ଣ କଲ ତାକୁ ଆଣି?
ଆଣିକି ରଖିଛି ଏଠି।
ଆଉ ବାନ୍ଧବନ ହାତରେ ଗଲା, କାମ ତୁଟି ହେଲା। ଆଉ ଦେଇଛନ୍ତି ମହାପ୍ରଭୁ। ଆଉ ମହାପ୍ରଭୁ ଆଉ କେମିତି ଗୋଟେ ବଢ଼ିଆ ଅନୁଭୂତି, ଅତି ସର୍ଟରେ କହିଲେ ସିନା, କିନ୍ତୁ ଭଲ ଅନୁଭୂତିଟିଏ। ମହାପ୍ରଭୁଙ୍କୁ ଯିଏ ଯେମିତି ଯେଉଁ ଭାବରେ ଦେଖିବ, ଡାକିବ, ମହାପ୍ରଭୁ ତାକୁ ସେଇ ଭାବରେ ଦେଖିବେ ଆଉ ସେଇ ଭାବରେ ଶୁଣିବେ ମଧ୍ୟ। ମୁଁ ମୋତେ କିଛି ଦେବୁ, ତେଣୁ ସିଏ ଏମିତି ଜିନିଷ ଆଉ ତାକୁ ଭାବିବେନି ଯେ ଇଏ ଗୋଟେ ମାନେ ମୂଲ୍ୟହୀନ ଜିନିଷ, ମାନେ ତାଠାରୁ ବଳି ବଡ଼ ମୂଲ୍ୟବାନ ଜିନିଷ ଏ ସଂସାରରେ କିଛି ନାହିଁ, ଏକଥା ନିଶ୍ଚିତ। କ'ଣ କର?
ଆଜ୍ଞା, ମୁଁ +3 ପଢ଼େ।
ପଢ଼ୁଛ?
Final year.
Final year.
ଆଜ୍ଞା।
ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ମିଳିଗଲା ଆଜି। କେତେତମ ଜନ୍ମଦିନ?
ଏଇଟା 20।
20ତମ ଜନ୍ମଦିନ। ଜନ୍ମଦିନ ଅଭିନନ୍ଦନ। ଯାହା ହଉ, ଆଜିକାଲିର ମାନେ ତୁମର ପ୍ରତ୍ୟେକ ପଢ଼ାପଢ଼ି ମହାପ୍ରଭୁ ସେମିତି ସବୁ ସୁରୁଖୁରୁରେ ଆଗକୁ ଆଗକୁ ବଢ଼ାନ୍ତୁ, ଦିନେ ଭଲ ମଣିଷ ହୁଅ, ମହାପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତି ହେଉ, ଆଉ ତମମାନଙ୍କ ପରିଚୟରେ ବାପା ମା ମାନେ ପରିଚୟ ପାଆନ୍ତୁ। ଆଜି ଆମେ କ'ଣ କହୁଛେ ଠିଆ ହେଲେ? ଆମେ ଅମୁକ ଲୋକର ଝିଅ କି ଅମୁକ ଲୋକର ପୁଅ, ଏଇଟା ବାପା ମାଆଙ୍କ ପରିଚୟରେ ଆମେ ପରିଚିତ ହେଉଛେ ନା ଆଉ। କିନ୍ତୁ ଏମିତି ହେଉ, ମହାପ୍ରଭୁ କରନ୍ତୁ, ପିଲାମାନଙ୍କ ପରିଚୟରେ ବାପା ମାଆମାନଙ୍କର ପରିଚୟ ସୃଷ୍ଟି ହେଉ, ଯେଉଁଟାକି ସେମାନେ ପରିଚିତ ହୁଅନ୍ତୁ, ତାହେଲେ ବାପା ମାଆ ମାନେ ନିଜକୁ ଧନ୍ୟ ମନେ କରିବେ। ଆଜି କାଲି ରାତି ଖାଲି ବାଣ ଫୁଟୁଥିଲା, ଆଜି ଯେଉଁମାନେ ସେମାନଙ୍କ ଆମେ ଜାଣିଲେ, ପ୍ଲେୟାରମାନେ ଜାଣିଲେ, ସେମାନଙ୍କ ବାପା ମା ଯଦି ଆସିବେ ଆମେ ଜାଣିପାରିବା କି? କିନ୍ତୁ ସେମାନେ କହିବେ ଯେ ଅମୁକ ଲୋକର ଇଏ ବାପା କି ଅମୁକ ଲୋକର ମା। ତା ମାନେ କ'ଣ ହେଲା? ପିଲାଙ୍କ ଯୋଗୁଁ ବାପା ମା ମାନେ ଏଠି ସମାଜରେ ପରିଚିତ ହେଉଛନ୍ତି। ତେଣୁ ଏଇଟା ବାପା ମା ମାନଙ୍କ ପାଇଁ ଗର୍ବ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
କହିବି କି ଜୟ ଜଗନ୍ନାଥ ସଦାବେଳେ ବିଶ୍ୱାସ କରନ୍ତୁ ଆଉ ଡାକନ୍ତୁ। ସିଏ ତୁମକୁ ମାନେ ଯେମିତି ହଉ, ସିଏ ଯେଉଁଟା କରୁଛନ୍ତି, ଯେଉଁଟା ସିଏ ତୁମକୁ ଦେଉଛନ୍ତି, ସଦାବେଳେ ଭଲ ପାଇଁ ହିଁ ଦେବେ। ଯେଉଁଟା କହିବେ ଆମେ ନିନ୍ଦା ଦେବା କି ନାହିଁ, ସେ ଏଟା କାହିଁ କରୁନି, ଏଟା କାହିଁ କରୁନି, ଏମିତି କାହିଁ କରୁନି, ସେମିତି କାହିଁ କରୁନି। ଯେଉଁଟା କରୁଛନ୍ତି ଆପଣଙ୍କ ଭଲ ପାଇଁ, ଆମ ସହିବା ପାଇଁ, ମାନେ ସହିବା ଶକ୍ତି ଦେଇଛନ୍ତି। ତୁମେ ଯେଉଁଟା କରିପାରିବ ସେ ଜାଣିଛନ୍ତି, ସେଥିପାଇଁ ହିଁ ତୁମକୁ ଦେଉଛନ୍ତି। ସଦାବେଳେ ଜଗନ୍ନାଥଙ୍କୁ ହିଁ ଡାକ।
ବଢ଼ିଆ କଥାଟିଏ। ତାଙ୍କୁ ଧ୍ୟାନ ରଖ, ତାଙ୍କୁ ମନରେ ସ୍ମରଣ କର, କାମ କରିଚାଲ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁଦିନ ସକାଳେ ବୋଉ ବାପା ଲଗେଇକି ବସନ୍ତି, 4ଟା ରାତିରୁ ଉଠେଇବେ, ଉଠୁନୁ ଉଠୁ, ଦେଖିବୁ ଯେଉଁ ଆଳତି ହେଲାଣି, ଆଳତି ହେଲାଣି। ସକାଳେ ଶୋଇକି ଉଠିକି ଆଉ ସତ କ'ଣ ଉଠିବି ସେ ଉଠୁ ଉଠୁ। ତାପରେ ଉଠିଲା ବେଳକୁ ମୁଁ ଖଟ ତଳକୁ ଆସିକି ମୁଣ୍ଡିଆ ମାରିକି ପାଦ ଯେଉଁ ଚକମାଲି କରିକି ବସିକି ଦେଖିକି ତାପରେ ଯିବି।
ଧନ୍ୟବାଦ, ଜୟ ଜଗନ୍ନାଥ।